କଥାରେ ଅଛି, ଦ୍ରୁତ ଗତି ମହାବିପତ୍ତି। ଦ୍ରୁତ ଗତିରେ ବାଇକ୍ ଚଳାଇ ନାବାଳକର ଜୀବନ ଚାଲିଯାଇଛି। ଏଭଳି ଏକ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି କୋଟପାଡ଼ ଏନ୍ଏସି ଅନ୍ତର୍ଗତ କେନ୍ଦୁଗୁଡ଼ା ନିକଟରେ। ସଡ଼କ ଦୁର୍ଘଟଣାରେ ଜଣେ ନାବାଳକର ମୃତ୍ୟୁ ହେବା ସହ ଅନ୍ୟ ଜଣେ ଗୁରୁତର ହୋଇ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, କୋଟପାଡ଼ ବ୍ଲକ ଅନ୍ତର୍ଗତ ଆମ୍ବଡ଼ାମୁଣ୍ଡା ଗାଁର ମୃତ ଦେବେନ୍ଦ୍ର ଜାନି, ଯାହାଙ୍କ ବୟସ 17 ବର୍ଷ ଓ ଆହତ ମିନୁ ଜାନି, ଯାହାଙ୍କ ବୟସ 20 ବର୍ଷ, ଉଭୟ କୋଟପାଡ଼ ବଜାରରୁ କାର୍ଯ୍ୟ ସାରି ଫେରୁଥିଲେ। କିନ୍ତୁ ଦ୍ରୁତ ଗତିରେ ଆସି କୋଟପାଡ଼ ଆଡ଼ୁ ଜୟପୁର ଅଭିମୁଖେ ବାହାରିଥିବା ମହାବାହୁ ନାମକ ଏକ ଘରୋଇ ବସ୍କୁ ଓଭରଟେକ୍ କରୁଥିବା ସମୟରେ ଭାରସାମ୍ୟ ହରାଇ ବସ୍ ଚକା ତଳକୁ ଖସି ଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ନାବାଳକଙ୍କର ମୃତ୍ୟୁ ହୋଇଯାଇଥିଲା। କୋଟପାଡ଼ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଭୟ ବସ୍ ଓ ବାଇକ୍କୁ ଜବତ କରି ଥାନାକୁ ନେଇଥିବା ବେଳେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ଦ୍ୱାରା କୋଟପାଡ଼ ହସ୍ପିଟାଲ ଓ ଥାନା ପରିସରରେ ଚାପା ଉତ୍ତେଜନା ଲାଗି ରହିଛି। କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରାୟ ଖବର।